ଗ୍ୟାସ୍ ସିଲିଣ୍ଡର ପାଇଁ eKYC ବାଧ୍ୟତାମୂଳକ। ଇନ୍ଧନ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିୟମ। ସୋରୁମ୍, ଅନଲାଇନ୍ କିମ୍ବା ଗ୍ୟାସ୍ କମ୍ପାନୀ ଆପ୍ରେ ହୋଇପାରିବ eKYC। ଘରୋଇ ସିଲିଣ୍ଡରର ଚୋରା କାରବାର ରୋକିବା ଲକ୍ଷ୍ୟ। ବନ୍ଦ ହେଲା 5 କିଲୋ ସିଲିଣ୍ଡର ବିକ୍ରି। ନିଷ୍ପତ୍ତିର ପୁନଃ ବିଚାର ପାଇଁ ବିରୋଧୀଙ୍କ ଦାବି। ମଉଳିଲା ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ। ଅନିଶ୍ଚିତତା ଚର୍ଚ୍ଚାରେ କ୍ୟାବିନେଟ୍ ମୋହର। ଆଶାଜନକ ଲାଭ ଦେବନି, ଆଶାନୁରୂପ ଯାତ୍ରୀ ହେବେନି ଯୁକ୍ତି। ଆଗାମୀ ଦିନରେ ମେଟ୍ରୋ ନିଶ୍ଚିତ ହେବ କହିଲେ ପୂର୍ତ୍ତମନ୍ତ୍ରୀ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ ସମାଲୋଚନା। ନକାରାତ୍ମକ ମାନସିକତା ନେଇ ଘେରିଲା ବିଜେଡି। କଂଗ୍ରେସ କହିଲା, ଭୁବନେଶ୍ୱର ବିକାଶ ପାଇଁ ମେଟ୍ରୋ ପ୍ରକଳ୍ପ ଜରୁରୀ। ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସଂରକ୍ଷଣ ବୃଦ୍ଧି ପରେ EWS କୋଟାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ନୂଆ ସଂରକ୍ଷଣ ନୀତିରେ ଆର୍ଥିକ ଅନଗ୍ରସର ଶ୍ରେଣୀଙ୍କ ପାଇଁ 10% କୋଟା ରହିବ କି ନାହିଁ, କୌଣସି ସୂଚନା ଦେଇନାହାନ୍ତି ରାଜ୍ୟ ସରକାର। ବିଜେଡି ଓ କଂଗ୍ରେସର ଦାବି, ଯାହାର ଜନସଂଖ୍ୟା ଯେତେ ତାକୁ ସେତିକି ସଂରକ୍ଷଣ ମିଳୁ। ସେପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଐତିହାସିକ କହିଲେ ଧର୍ମେନ୍ଦ୍ର ପ୍ରଧାନ। ପୁଣି ବିଳିବିଳେଇଲା ପାକିସ୍ତାନ। ଏଥର ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବୟାନ। ଭବିଷ୍ୟତରେ ଭାରତ ଅପରେସନ କଲେ କୋଲକାତା ପର୍ଯ୍ୟନ୍ତ ହେବ ଆକ୍ରମଣ। ଧମକପୂର୍ଣ୍ଣ ବୟାନ ଦେଇ ହଟଚମଟ ସୃଷ୍ଟି କରିବାକୁ ପ୍ରୟାସ। ରାଜନାଥ ସିଂଙ୍କ କଡ଼ା ଚେତାବନୀ ପରେ ବୟାନ ଦେଇଥିବା ଅନୁମାନ। ଅବଦୁଲ ବସିର ବି ପୂର୍ବରୁ ସମାନ ଢଙ୍ଗରେ ବଢ଼ାଇଥିଲେ ବିବାଦ। ଏବଂ କେମିତି ହେଲା ବଙ୍ଗୀୟ ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ? 7 ଦିନ ପରେ ପରିବାରର ତାଳସାରୀ ମେରାଇନ୍ ଥାନାରେ ମାମଲା ରୁଜୁ। ପ୍ରଡକ୍ସନ ହାଉସ୍ ପ୍ରଡ୍ୟୁସରଙ୍କ ସମେତ 5 ଜଣଙ୍କ ନାଁରେ ଏତଲା ଦେଲେ ରାହୁଲଙ୍କ ପତ୍ନୀ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି। ମାର୍ଚ୍ଚ 29ରେ ସୁଟିଂ ବେଳେ ଗଭୀର ପାଣି ସ୍ରୋତରେ ଭାସି ଯାଇଥିଲେ।